ଜାଳେଣୀ କାଠ ନେବା ବାହାନାରେ ଚନ୍ଦନ କାଠ ଚୋରି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ପଞ୍ଚାୟତର କିରାଜୋଲା ପାହାଡ଼ର ଜାଳେଣୀ କାଠ ନେବା ବାହାନାରେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଶୁଣ୍ଢି ଦୁସୁରା ଗ୍ରାମର କିଛି ଲୋକ ଚନ୍ଦନ କାଠ ଚୋରି କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମରେ ପୁରୁଣା ଜଙ୍ଗଲ 100 ହେକ୍ଟର ଧରି ବ୍ୟାପି ରହିଥିବା ବେଳେ ସେଥିରେ ପୂର୍ବପୁରୁଷରୁ ଔଷଧୀୟ ଚନ୍ଦନ, ପଣସ ଆଦି ବୃକ୍ଷ ରହିଛି ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 2008ରୁ 9 ବର୍ଷ ସରକାର 114 ଏକର ଜମିରେ ଟିକ, ଚାକୁଣ୍ଡା, ଆକାଶିଆ, ଭୋକେନ, କୃଷ୍ଣଚୂଡ଼ା ଆଦି ଚାରା ରୋପଣ କରାଯାଇଥିବା ସହ ଗତ 15 ତାରିଖରେ ଜଙ୍ଗଲରେ କାଠ କାଟିବାର ଶବ୍ଦ ଶୁଣାଯିବା ପରେ ଗ୍ରାମବାସୀ ଦେଖିବାକୁ, ତେବେ ସେଠାରେ ଶୁଣ୍ଢି ଦୁସୁରା ଗ୍ରାମବାସୀ 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏବଂ ପିଲାମାନେ ମିଶି କାଠ କାଟୁଥିବା ଦେଖିବାକୁ ମିଳିଥିଲା। ତେବେ କିଛି ଲୋକ ଏହାର ସୁଯୋଗ ନେଇ ଚନ୍ଦନ ଗଛ କାଟୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ କାହିଁକି କାଟୁଛ ବୋଲି ପ୍ରଶ୍ନ କରିବାରୁ ଶୁଣ୍ଢି ଦୁସୁରା ଗ୍ରାମବାସୀ ପାଟିତୁଣ୍ଡ କରିଥିଲେ। ତେବେ ସେମାନଙ୍କ ପାଖରେ ମାରଣାସ୍ତ୍ର ଥିବାରୁ ଗ୍ରାମବାସୀମାନେ ଗ୍ରାମକୁ ଫେରି ଆସିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଦୁଇଥର ଏହିଭଳି କାଠ ଚୋରାଯାଉଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହ ଉକ୍ତ ବିଷୟ ଫରେଷ୍ଟରଙ୍କୁ ଜଣାଇଥିଲେ। ଉକ୍ତ ସମୟରେ କିରାଚୋଲ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ ମିଳିତ ଭାବେ ଉକ୍ତ ଗ୍ରାମକୁ ଗସ୍ତ କରିବା ସହ ସମାଧାନ କରାଯାଇଥିବା ନେଇ କହିଥିଲେ। ହେଲେ ମଧ୍ୟ ପୁଣି ଥରେ ଆସି ଜାଳେଣୀ କାଠ ବାହାନାରେ ବର୍ତ୍ତମାନ ଚନ୍ଦନ କାଠ ଚୋରାଉଥିବା ଦେଖିବାକୁ ମିଳିଛି। ଉକ୍ତ ଲୋକଙ୍କୁ ଚିହ୍ନିବା ପରେ ଗ୍ରାମବାସୀ ଗ୍ରାମରେ ବୈଠକ କରାଯିବା ସହ ଏନେଇ ଆଇନର ଆଶ୍ରୟ ନ ନେଲେ ଜଙ୍ଗଲ ସୁରକ୍ଷା ହୋଇପାରିବ ନାହିଁ ବୋଲି କିରାଝୋଲା ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ଗ୍ରାମବାସୀ ମିଳିତ ଭାବେ ଉକ୍ତ ଗଛ କାଟିବା ବିଷୟ ସମ୍ପର୍କରେ ଶୁଣ୍ଢିଦୁସୁରା ଗ୍ରାମବାସୀଙ୍କ ସହ ଉପସ୍ଥିତ ରହିଥିବା ରାମଚନ୍ଦ୍ର ଭାତପାଡ଼ିଙ୍କୁ ଚିହ୍ନିପାରି ତାଙ୍କ ବିରୁଦ୍ଧରେ ସେମିଳିଗୁଡ଼ା ବନାଞ୍ଚଳର ଫରେଷ୍ଟର ରଥବାବୁଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ କିଛି ଚନ୍ଦନ କାଠ ମାଫିଆଙ୍କ ସମ୍ପୃକ୍ତି ରହିଥିବା ନେଇ ଗ୍ରାମବାସୀ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ଫରେଷ୍ଟର ରଥବାବୁ ପଚାରିବାରୁ ଉକ୍ତ ବିଷୟ ନେଇ ଅଭିଯୋଗ ଆସିଥିବା ବେଳେ ଆମେ ସବୁ ବନ ବିଭାଗ କର୍ମଚାରୀ ଉକ୍ତ ଗ୍ରାମ ଗସ୍ତ କରି ତଦନ୍ତ କରାଯିବା ପରେ ଉଚିତ ପଦକ୍ଷେପ ନେବୁ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, J4 news.